ସାର୍, କଣ୍ଟେମ୍ପୋରାରୀ ଆର୍ଟରେ ବୋଧେ as per my knowledge concern ଆପଣ ପ୍ରଥମ ପଦ୍ମ ପୁରସ୍କାର।
ଆଜ୍ଞା।
ବୋଧେ।
ଆଜ୍ଞା।
ସାର୍, ଟିକେ ଅଧିକ ଖୁସି ଲାଗିଥିବ ନା? କାହିଁ ବିଷୟ
ସ୍ପେଶାଲ ସ୍କଲଚର ଫିଲ୍ଡରେ କହୁଛି, ପେଣ୍ଟିଂ କଥା ଅଲଗା, କିନ୍ତୁ ସ୍କଲଚର ଫିଲ୍ଡ କଥା ମୁଁ କହୁଛି।
କେବଳ ଆପଣଙ୍କୁ ନୁହେଁ, ଆପଣଙ୍କ ବିରାସତକୁ ରେକଗ୍ନାଇଜ।
ଆଜ୍ଞା, ମାନେ ପୁରା ସାରି, ମାନେ ମୁଁ ଯେତେବେଳେ ପାଇଲି, ଯେତେ ଓଡ଼ିଶାର ସ୍କଲ୍ପଟର ଥିଲେ ସବୁ, ମାନେ ସେମାନେ ବି ବିଶ୍ୱାସ କରିପାରୁନେ ଯେ ପ୍ରଥମ ଥର ପାଇଁ ଏଇ ଟାଇପ୍ର ଗୋଟେ ମାନେ ଘଟିଲା। ଗୋଟେ କଣ୍ଟେମ୍ପୋରାରୀ ସେନ୍ସରେ ଆର୍ଟଟା ଯେତେବେଳେ ମୁଭ୍ କରେ, ଆପଣ ଦେଖନ୍ତୁ ଆମେ ଆଜ୍ଞା, ଆପଣ ଦେଖନ୍ତୁ, ଆମ ଗାଁରେ ଥିଲାବେଳେ ଆମର ଆର୍ଟିଷ୍ଟ କିଏ ଥିଲା?
ଆର୍ଟ ମୁଭ୍ କରେ।
କାର୍ପେଣ୍ଟର ଥିଲା। ଗୋଟେ ଝିଅର ବାହାଘର ହେଉଥିଲା, ସେଠି ସବୁ କଳାକାର ମିଶି ଯାଉଥିଲେ। କିଏ ଶାଢ଼ୀଟିଏ ତିଆରି କରୁଥିଲା, କିଏ ଟେରାକୋଟାରେ କିଛି କରୁଥିଲା, କିଏ ବାଉଁଶରେ କରୁଥିଲା, କିଏ ଆସିକିରି ଛାମୁଣ୍ଡିଆ କରିଦେଉଥିଲା।
ବାସନ ତିଆରି କରୁଥିଲା,
ବର୍ଷ ମାସ ମାସ ଧରି ବାହାଘର ହେଉଥିଲା ଆଜ୍ଞା। ଆଉ ସେଇଟା ହିଁ ଆର୍ଟ ଆକ୍ଚୁଆଲି। ସେଇ ଯେଉଁ ଝୋଟି କଥା କି ଯାହା ବି ସେମାନେ କରୁଥିଲେ, ସେମାନେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଥିଲେ ଯେଉଁଟା ପଜିଟିଭ ଭାଇବ୍ରେସନ୍ ସୋସାଇଟିକୁ ଦେଉଥିଲା।
ସାର୍ ଦେଖନ୍ତୁ, ଦର୍ଶକ ଦେଖୁଛନ୍ତି ଏବଂ ଆପଣଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ଦେଖୁଛନ୍ତି, ସହଜ ଏବଂ ସରଳ ଭାଷାରେ ବୁଝେଇ ଦିଅନ୍ତୁ ଯେ କଣ୍ଟେମ୍ପୋରାରୀ ଆର୍ଟ ବା ସମସାମୟିକ କଳା କ'ଣ?
ଏ ଯେଉଁ କୋଣାର୍କ କଥା ଆମେ କହୁଛେ, ତା ଟାଇମ୍ରେ ସେ କଣ୍ଟେମ୍ପୋରାରୀ ଥିଲା। ଆଉ ଏବେ ଆମେ ଯେଉଁ କାମ କରୁଛେ, ଆପଣ ଦେଖନ୍ତୁ, ଭେହିକିଲ୍ ଡିଜାଇନ୍ କଥା ଏବେ କହୁଥିଲି, ଗାଁରେ ବୁଲକ୍ ଆର୍ଟ ହେଉଥିଲା, ଏବେ ଆମେ ଫ୍ଲାଇଟ୍ରେ ଯାଉଛେ ନା। କଣ୍ଟେମ୍ପୋରାରୀ ସେଇ ଜିନିଷଟା ମାନେ ମୁଭ୍ ତ କରୁଛି ନା। ମାନେ ସେଥିରେ ଶଗଡ଼ ଗାଡ଼ିରେ ଯାଉଥିଲେ, ଏବେ ଫ୍ଲାଇଟ୍ରେ ଯାଉଛେ। 400 ଟନ୍ ପଥର ଆଣିବା ପାଇଁ ଆମେ କେଉଁ ହିସାବରେ ଆଣୁଛୁ? ଇଜିଲି ଆମେ ନେଇକରି ଦିଲ୍ଲୀରେ ନେଇକରି ଲଗେଇ ଦେଇପାରୁଛୁ। ମାନେ ସେଇଟା ପସିବୁଲ୍ ଏବେ ହେଇପାରୁଛି, କାରଣ ଆମ ପାଖରେ ଟେକ୍ନୋଲୋଜି ଅଛି। ଛେଣି ହାତୁଡ଼ାରେ କାମ କରୁଥିଲେ, କିନ୍ତୁ ଏବେ ନ୍ୟୁମାଟିକ୍ରେ କାମ କରୁଛେ, ଡିଜିଟାଲରେ କାମ କରୁଛେ। ତା ଭିତରେ ଆମର ଏସେନ୍ସଟାକୁ ଆମେ ରଖୁଛେ। ଆମର ଏସେନ୍ସଟା ଯଦି ନ ରହିବ, ତାହେଲେ ତାର କିଛି ମାନେ ନାହିଁ। କିନ୍ତୁ ଆମର କଲଚରଟାକୁ ଦେଖନ୍ତୁ, ଟେକ୍ନୋଲୋଜି ଆପଣ ବାହାରୁ ହାୟର କରିନେବେ, କିନ୍ତୁ କଲଚରକୁ ଏଇଠି ହିଁ ଡେଭଲପ୍ କରିବାକୁ ପଡ଼ିବ।
ଆପଣ ସେଇ ଓଡ଼ିଶାରୁ ଏ କଣ୍ଟେମ୍ପୋରାରୀ ଆର୍ଟ ପ୍ରତି କେମିତି ଆକୃଷ୍ଟ ହେଲେ, ତାହା ପୁଣି ଆଜିଠୁ 40-45 ବର୍ଷ ପୂର୍ବେ?
ଆମର ଜଗନ୍ନାଥଙ୍କୁ ଦେଖିଲେ ଏବେ ବି ମୋତେ କଣ୍ଟେମ୍ପୋରାରୀ ଲାଗୁଛି।
ଓ, ତାହେଲେ ଲର୍ଡ ଜଗନ୍ନାଥ best example of contemporary.
Contemporary art ମାନେ ଯେଉଁ କନସେପଚୁଆଲ ଆମେ କାମ କରୁଛେ, ଏବେ କନସେପଚୁଆଲ ଆର୍ଟ କହୁଛେ କି ଇନଷ୍ଟଲେସନ୍ କରୁଛନ୍ତି, ଯାହା କରୁଛନ୍ତି, ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛନ୍ତି ଜଗନ୍ନାଥ। ମାନେ ତାଙ୍କର ଯେଉଁ ପ୍ରୋସେସଟା ମାନେ ଆଶ୍ଚର୍ଯ୍ୟ ଲାଗେ। ମାନେ ଡ୍ରିମ୍ରେ ଯାଇକିରି ଗୋଟେ ଗଛକୁ ସ୍ୱପ୍ନରେ ତାକୁ ଆଣିକିରି ତାର ଗୋଟେ ରୂପ ତିଆରି କରି ଯେଉଁ ପ୍ରୋସେସରେ ଆଣନ୍ତି, ମାନେ ଯେଉଁ ପ୍ରୋସେସରେ ତିଆରି ହୁଏ, ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଜୀବନ୍ତ। ଆଉ ସେଇଟା ମୁଁ ପଥରରେ ବି ଫିଲ୍, କିନ୍ତୁ ସେଇ ପ୍ରୋସେସଟାକୁ ଯେତେବେଳେ ଭାବନ୍ତି, ଗୋଲ ମାନେ ରାଉଣ୍ଡର ଆଖି, ମାନେ ବୋଧେ ପିକାସୋ ଏବେ ଦେଖିଲେ ବି ବାୟା ହେଇଯିବେ ଯେ ସେମାନେ ମାନେ ହଜାର ବର୍ଷ ପୂର୍ବରୁ ବି ବାୟା ହେଇଯିବେ ଯେ ଏଇ ଟାଇପ୍ର ଜିନିଷ ସେମାନେ କରିପାରିଥିଲେ ଆଉ ସେମାନେ ଇମାଜିନ୍ କରିପାରୁଥିଲେ।
ପିକାସୋ ଦେଖିଲେ ବାୟା ହେଇଯିବେ।
ମାନେ ଏବେ ବି କିଏ ବି ବାହାରୁ କୌଣସି ଆର୍ଟିଷ୍ଟ ଆସିଲେ ସେମାନେ ପାଗଳ, ଆରେ ଜଗନ୍ନାଥ, ମାନେ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଆପଣ ତ ଓଡ଼ିଶାରେ ପାଠ ପଢ଼ିଥିଲେ, ଖଲିକୋଟରେ କିଛି ଦିନ ପାଠ ପଢ଼ିଥିଲେ, ତାପରେ ଭୁବନେଶ୍ୱରରେ ପାଠ ପଢ଼ିଥିଲେ, ତାପରେ ସୁଦୂର ଲଣ୍ଡନ ଯାଇଥିଲେ। ଆପଣ ଯେଉଁଠିକି ଯେତେବେଳେ ବି ଯାଇଛନ୍ତି, କିନ୍ତୁ ବ୍ୟାକ୍ ଟୁ ପେଭିଲିୟନ୍। ଇଏ ସତରେ ଆପଣଙ୍କ ହୋମ୍ ସିକନେସ୍ ନା ମାଟିର ମହକ?
ଆଜ୍ଞା, ଏ ମାଟିର ମହକ ଅଛି ଆଜ୍ଞା। ଏ ମାଟି ମାନେ ଏତେ ପାୱାରଫୁଲ୍। ଆପଣ ମାନେ ମୁଁ ତ ୱାର୍ଲଡର ସବୁ ଜାଗା ଆଜ୍ଞା ବୁଲିଛି, କିନ୍ତୁ ଏଇ ଜାଗାରୁ ଯେଉଁ ଭାଇବ୍ରେସନ୍ ମିଳେ, ଏଇ ଜାଗାରେ ଯେଉଁ ଆକ୍ଚୁଆଲି ସ୍କଲ୍ପଟର ପାଇଁ ଓଡ଼ିଶାରେ ଏତେ ଭେରାଇଟି ଷ୍ଟୋନ୍ ଅଛି, ମୁଁ ସରପ୍ରାଇଜ୍ ହେଇଗଲି। ଆମେ ଜାଣିପାରୁ, ମୁଁ ଲଣ୍ଡନରେ କାମ କଲା ପରେ ଭାବୁଛି ଓଡ଼ିଶାରେ ଷ୍ଟୋନ୍ ଯାଇ ପହଞ୍ଚି, ସେଠି ଆମେ ଜାଣୁଛୁ ଯେ ଏଇଟା ଓଡ଼ିଶାର ଷ୍ଟୋନ୍ ବୋଲି। ମୁଁ ଏବେ ଜାପାନରେ କାମ କରୁଥିଲି, ସେଠି ଓଡ଼ିଶାର ଷ୍ଟୋନ୍ ପାଉଛି। ମାନେ ଆମେ ଏଠି ଥାଇକିରି ଆମେ ୟାର ମହକ ଜାଣିପାରୁନୁ। ଆମ ପାଖରେ କ'ଣ ଅଛି, ଆମ ପାଖରେ କ'ଣ ତାକତ ଅଛି, ଆମର ଆର୍ଟର ଫର୍ମ କ'ଣ ଅଛି, ଆମେ କେଉଁ ହିସାବରେ ଆର୍ଟକୁ ନେଇକରି ପ୍ରେଜେଣ୍ଟ କରିଥିଲୁ ଓଡ଼ିଶାରେ, ୱାର୍ଲଡରେ, ଆମେ ବି ଜାଣିନୁ। ତେଣୁ ସରପ୍ରାଇଜ୍ ଲାଗେ, ବାରମ୍ବାର ଏଇଠିକି ହିଁ ଆସିବାକୁ ପଡ଼େ।
ଇଏ ପଦ୍ମ ପୁରସ୍କାର, ଇଏ ଆପଣଙ୍କ ପାଇଁ ପୁରସ୍କାର ନା ଦାୟିତ୍ୱ?
ଦାୟିତ୍ୱ।
ଆର୍ଟିଷ୍ଟ ଭାବରେ ସବୁ ରଙ୍ଗ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
କଲରଫୁଲ୍।
କଲରଫୁଲ୍, ୟେସ୍। ଆର୍ଟିଷ୍ଟ ଗୁଡ଼ା ଟିକେ ରଙ୍ଗୀନ ମିଜାଜରେ ଥାଆନ୍ତି ନା, କିନ୍ତୁ ଆପଣ କଳା ରଙ୍ଗକୁ କାହିଁକି ଅଧିକ ଭଲ ପାଆନ୍ତି?
ଯେ ସମସ୍ତଙ୍କୁ ନେଇଯାଏ, ମାନେ କଳା ରଙ୍ଗରେ ଯେକୌଣସି ରଙ୍ଗ ପକେଇବେ, ସେ ଅବଜର୍ଭ କରେ।
ସେ ଆବଜର୍ଭ କରିନେବ।
ସେଇଥି ଯୋଗୁଁ ମା କାଳୀ, ମାନେ ସେ ସମସ୍ତଙ୍କୁ ନେଇଯାଏ। କି କୃଷ୍ଣଙ୍କ ରଙ୍ଗ କଳା, କି ସାଇନ୍ସ ବ୍ଲାକ୍ ହୋଲ୍ କଥା କହୁଛି, ମାନେ ସବୁ ଜିନିଷକୁ ସେ ନେଇଯାଏ।
ସାର୍, ଇଏ ଆପଣଙ୍କ ତର୍କ ନା ସାଇଣ୍ଟିଫିକାଲି?
ଦୁଇଟା ଯାକ। ମାନେ ମୁଁ ବି ଫିଲ୍ କରିଛି ଆଉ ସାଇନ୍ସ ବି କହୁଛି।
ନେତାଜୀ ଭେଲିଆଣ୍ଟ କ୍ୟାରେକ୍ଟର, ପରମ ପରାକ୍ରମୀ, ଦୁର୍ଦ୍ଦଶ, ମାନେ ବଡ଼ ବିପ୍ଳବୀ, ଏ ସବୁ ଜିନିଷ ତ ଭାବିଥିବେ।
ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଥିଲା ଯେ ଏମିତି କିଛି ଗୋଟେ ହଉ, ମାନେ ତାକୁ ଆନ୍ଧି ତୁଫାନ ଆସିଲେ ବି ହଲିବନି, ସେ ଏମିତି ହେଇଥିବା ଦରକାର, ଆଉ ଚଟାଣ ଭଳିଆ ଛିଡ଼ା ହେଇଥିବା ଦରକାର। ମାନେ ତାଙ୍କର ଭଏସଟା ବି ସେମିତି ଥିଲା ନା। ସେ ପଥରଟା ବି ଆମେ ସାଉଥରୁ ଆଣିଥିଲୁ ଭାବନ୍ତୁ, ମାନେ 300 ଟନ୍ ପଥର।
ସେ କଳା ମୁଗୁନି ପଥର।
କଳା ମୁଗୁନି ପଥର, ତାକୁ ଯେଉଁ ପ୍ରସେସନରେ ଆସିକିରି ତାକୁ ଡିସପ୍ଲେ କରିବା, ମାନେ ମାନେ ସିଏ ଯାହା ଚାହୁଁଥିଲେ, ସେଇ ତାଙ୍କର ସଦାବେଳେ ଇଚ୍ଛା ନା, ମାନେ ଗୋଟେ ପରମ ବୈଭବ ପହଞ୍ଚିବା ପାଇଁ, ବିଶ୍ୱଗୁରୁ ହେବା ପାଇଁ, ସବୁ କଥା ତାଙ୍କର।
ପ୍ରାଇମ୍ ମିନିଷ୍ଟର ଯାହା ଚାହୁଁଥିଲେ।
ମାନେ ସଦାବେଳେ ବି ସେ ମ୍ୟୁଜିୟମରେ ଥିଲାବେଳେ, ଯେତେବେଳେ ମ୍ୟୁଜିୟମ ବି ଆସିଥିଲେ, ଗୋଟେ ଏମିତି ଗୋଟେ ମ୍ୟୁଜିୟମ ୱାର୍ଲଡ ଦେଖିବା ଦରକାର, ଆମ ପାଖରେ କ'ଣ ନାହିଁ।
ନେତାଜୀଙ୍କ ଷ୍ଟାଚ୍ୟୁ ତିଆରି କରିବା ପାଇଁ ଆପଣ ଟିମ୍ ସହିତ ଭେଟିବା ପାଇଁ କଲିକତା ଯାଇଥିଲେ ପ୍ରଧାନମନ୍ତ୍ରୀ।
ଆରେ
ସେ ମିଟିଂ କେମିତି ଥିଲା?
ଯେତେବେଳେ ସେ ଟିକିଏ ବି ସମୟ ପାଆନ୍ତି ନା, ମୋତେ ସେଇ ଟାଇମ୍ରେ ଗୋଟେ ଘଣ୍ଟା ଆମେ ବୁଲୁଥିଲୁ, ମାନେ ପୁରା ଆର୍ଟିଷ୍ଟ ମାନଙ୍କ ସାଥିରେ ବି ଇଣ୍ଟରାକ୍ଟ କରୁଥିଲୁ। ସେତେବେଳେ ତାଙ୍କର ଇଚ୍ଛା ହେଉଥାଏ
ପ୍ରଧାନମନ୍ତ୍ରୀଙ୍କର।
ହଁ, ସେଠୁ ଗୋଟେ ଆମେ ଫାଇବରର ଷ୍ଟାଚୁ ଲଗେଇଥିଲୁ, କାରଣ ଗୋଟେ ପ୍ରୋଗ୍ରାମ କରୁଥିଲୁ। ତେଣୁ ସେ ଷ୍ଟାଚୁକୁ ନମନ କଲେ। ତାପରେ ତାଙ୍କର ଇଚ୍ଛା, ଏ କ'ଣ ସୁଭାଷ, ମାନେ ତା ରୂପଟା କେମିତି ହେବା ଦରକାର। କିନ୍ତୁ ଟିକିଏ ଚାଲି ଆସିଲା ପରେ, ଆଚ୍ଛା, ତାକୁ ଗ୍ରାନାଇଟ୍ରେ କରିବା, କେମିତି ହେବା ଦରକାର।
କିନ୍ତୁ ଆପଣଙ୍କ କାନ୍ଧରେ ହାତ ଦେଇଥିଲେ ନା ପଛରେ, ମିଷ୍ଟର ଗଡ଼ନାୟକ?
ହଁ, ଆମକୁ କରିବାକୁ ପଡ଼ିବ। ପ୍ରଥମେ ତ ମାନେ ନାଁ ଧରିକିରି ଡାକିଲେ, ତାପରେ କାନ୍ଧରେ ହାତ ଦେଇକିରି କହୁଛନ୍ତି, ଗଡ଼ନାୟକ, ତମକୁ କରିବାକୁ ପଡ଼ିବ, ଆଉ ତାକୁ ଦୁନିଆ ମନେ ରଖିବା ଦରକାର, ଆଉ ଏଇ ହିସାବରେ ହେବା ଦରକାର। ମାନେ ତାର ପ୍ରତିମା ଆମେ ଲଗାଉଛେ, ତାର ଲଗାଉନି, ଆମ ଦେଶଟା ଆମର ସମ୍ମାନିତ ହେଉଛି।
ଦେଶର ଅସ୍ମିତା ସେଇଟା।
ହଁ, ମାନେ ତାକୁ ଭାବନ୍ତୁ, ଆଉ ଗୋଟେ ମୂର୍ତ୍ତି କଥା ଭାବନ୍ତୁନି, ବିୟଣ୍ଡ। ମାନେ ସଦାବେଳେ ସେ ଚିନ୍ତା କରନ୍ତି, ମାନେ ତାଙ୍କର ଚିନ୍ତାଧାରାଟା ବହୁତ ଉପରକୁ ଥାଏ, ପରମ ବୈଭବ ଭଳିଆ, ମାନେ ଗୋଟେ ପୁରା, ମାନେ ତାପରେ ଆଉ କିଛି ହେଇପାରେ, ଏମିତି ବି ଚିନ୍ତା କରିବା ଦରକାର, ଯେଉଁଟାକି ଅଜନ୍ତା ଏଲୋରା ଆମେ ଭାବି ପାରୁଥିଲୁ ଯେ ମାନେ ତାପରେ ଆଉ କିଛି ହେଇପାରିବନି, ସେଇ ଟାଇପ୍ର ସେତେବେଳେ ବି ସେମାନେ ଚିନ୍ତା କରିଥିଲେ ଯେମିତି।
କିନ୍ତୁ ସାର୍, ଆପଣ ପ୍ରଧାନମନ୍ତ୍ରୀଙ୍କ ଆଟାୟାରକୁ ବି ବହୁତ ଭଲ ପାଆନ୍ତି।
ମୁଁ ଯେତେବେଳେ ତାଙ୍କର ଅକ୍ସନ୍ କରୁଥିଲି, ତାଙ୍କର ଯେତେ ସବୁ ଜିନିଷ ଗିଫ୍ଟ ମିଳୁଥିଲା, ମୋ ପାଖକୁ ପଠେଇ ଦେଉଥିଲେ।
ଓହୋ, ନ୍ୟାସନାଲ ଇଏ ମ୍ୟୁଜିୟମ ଥିଲା ବେଳେ ଆପଣ।
ଆଉ ମୋତେ ସେତେବେଳେ ସରପ୍ରାଇଜ ଲାଗେ, 200 ଟଙ୍କାର ଗୋଟେ ଜିନିଷ ପଠେଇଥିବେ, ମୁଁ ତାକୁ ଅକ୍ସନରେ 2 ଲକ୍ଷ ଟଙ୍କାରେ ସେଲ୍ କରେ। ମାନେ ଆଶ୍ଚର୍ଯ୍ୟ ଲାଗେ, ମାନେ ତାଙ୍କର ଯେଉଁ ଭାବ, ତାଙ୍କର ଯେଉଁ ଭଙ୍ଗୀ, ଆଉ ତାଙ୍କର ଯେଉଁ ଡ୍ରେସ୍ର ସ୍ପେଶାଲ, ତାଙ୍କର ମାନେ ଗୋଟେ ୟୁନିକନେସ୍ ଥାଏ। ସଦାବେଳେ ସେ ଚେଷ୍ଟା କରନ୍ତି ଆମରି ଜିନିଷ, ଆମରି ଖଦି, ଆମରି ଏସବୁ ଜିନିଷକୁ ନେଇକରି ଆମେ ପ୍ରପର୍ କେମିତି ଜଣେ ପ୍ରାଇମ୍ ମିନିଷ୍ଟର ଯେତେବେଳେ ତାକୁ ପିନ୍ଧୁଛନ୍ତି, ସେଇ ହିସାବରେ ସେ ପ୍ଲାନ୍ କରନ୍ତି। ମାନେ ପ୍ରତ୍ୟେକ ମୁମେଣ୍ଟ ବି ଦେଶ ପାଇଁ ସେ ୟୁଜ୍ କରେ। ତାଙ୍କର ଛୋଟିଆ ଜିନିଷଟା ହେଲେ ବି ସେ ଚାହାନ୍ତି ମୋର ଏଇ ଜିନିଷଟା ଦେଶରେ କେମିତି ୟୁଜ୍ ହେବ। ସେ ମ୍ୟୁଜିୟମରେ ଆସ 10 ମିନିଟ୍ ପାଇଁ ବି କହିବେ ମୁଁ ଆସିବି ବୋଲି, ଘଣ୍ଟା ଘଣ୍ଟା ତା ଭିତରେ ବୁଲନ୍ତି। ସେଇ ଟାଇମ୍ରେ ଉପେନ୍ଦ୍ର ମହାରଥୀ ଗୋଟେ ଓଡ଼ିଆ ଆର୍ଟିଷ୍ଟର ଶୋ କରିଥିଲୁ, ସରପ୍ରାଇଜ୍ ହେଲେ। ସେ ଆର୍ଟିଷ୍ଟ ଲେଖୁଛି ଗାଁରେ ଆର୍ଟିଷ୍ଟର ରୋଲ୍ କ'ଣ ହେବା ଦରକାର, ମାନେ ତା ବି ସେ ପଢ଼ୁଛନ୍ତି, ଆଉ ସେଇ ବିଷୟରେ ସେ ଇମାଜିନ୍ ବି କରୁଛନ୍ତି। ନିଶ୍ଚୟ ଆମେ କରିପାରୁନୁ ସେତିକି ଯାହା ପ୍ରଧାନମନ୍ତ୍ରୀ ଭାବୁଛନ୍ତି, ଆମେ ତାକୁ କରିପାରୁନୁ।